ସମ୍ମାନ ଦେବେ ମାକୁ ସମ୍ମାନ ବୋଲି ଡିମ୍ ଡିମ୍ ଟୁପୁଛନ୍ତି। ସୁଭଦ୍ରା ମାକୁ ବହୁତ ସମ୍ମାନ ବୋଲିକି ଡିମ୍ ଡିମ୍ ଟୁପୁଛନ୍ତି। କିନ୍ତୁ ମା ମାନେ ରାଜରାସ୍ତାରେ ବସିଛନ୍ତି। ଆଙ୍କୁ ଟିକେ ଡାକିବା, ଆଙ୍କର କଣ ସମସ୍ୟା ଅଛି ଟିକେ ବୁଝିବା, ତା ପ୍ରତି କେହି ଧ୍ୟାନ ଦେଲେନି। ଯଦି ତାହେଲେ ସବୁ ଛୁଟି ଆସିବେ ରାଜଧାନୀକୁ, ସରକାର ତାପରେ ସମ୍ଭାଳିବେ।
55 ବର୍ଷିୟା ପାଚିକା ରତିବତୀ ଗୈଡ ବେହୋସ, ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱର ବଡ଼ ମେଡିକାଲରେ ଭର୍ତ୍ତି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ସ୍ଥିତ ବିଧାନସଭା ପ୍ରାଙ୍ଗଣ ଲୋୟର ପିଏମ୍ଜି ଓ ମାଷ୍ଟର କ୍ୟାଣ୍ଟିନ୍ ମୁଖ୍ୟ ରାସ୍ତାରେ। ପ୍ରତ୍ୟକ୍ଷ ସୂଚନା ଏହା ଯେ ରାଜ୍ୟ ପାଚକ ପାଚିକା ସଂଘ ପକ୍ଷରୁ 7 ଦଫା ଦାବି ନେଇ ଆଜି 10 ଘଣ୍ଟିକା ସମୟରେ ଆନ୍ଦୋଳନକୁ ଉଠାଇଥିଲେ। ଉକ୍ତ ଆନ୍ଦୋଳନରେ ରାଜ୍ୟର 26ଟି ଜିଲ୍ଲାର ପ୍ରାୟ 8000ରୁ ଉର୍ଦ୍ଧ୍ୱ ପାଚିକା ଓ ପାଚକ ଯୋଗଦେଇ ଦୀର୍ଘ ଦିନ ଧରି ଲାଗି ରହିଥିବା 7ଟି ସମସ୍ୟା ପୂରଣ ପାଇଁ 40ରୁ 45 ଡିଗ୍ରୀ ଖରାରେ ରାଜରାସ୍ତାରେ ରହି ଚିତ୍କାର କରି କରି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରୁ ଡବଲ ଇଞ୍ଜିନ ସରକାରଙ୍କୁ ଚାଖଣ୍ଡେ ପେଟ ପାଇଁ ଭିକ ମାଗିବାକୁ ଆସି ବର୍ତ୍ତମାନ ଭୁବନେଶ୍ୱର ବଡ଼ ମେଡିକାଲରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି ଏବଂ ବର୍ତ୍ତମାନ ମଧ୍ୟ ଚିକିତ୍ସା ଜାରି ରହିଛି।
ଆମେ 3 ମାସ ତଳେ ଆସିଥିଲୁ 7ଟା ଦାବି କଥାକୁ, ଯୋଉ ପ୍ରମୁଖ ନୀତି ନୈତିକତା ନୀତିଗତ ଦାବିକୁ ଉପସ୍ଥାପନ କରିବା ପାଇଁ। କିନ୍ତୁ ସେ ସମୟରେ ସରକାର ଏ ଦାବି ଗୁଡ଼ିକ ଶୁଣିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆମେ ଏଇଠୁ ଯେମିତି ଉଠିକି ଯାଇଛୁ, ସେପଟୁ ଦରମା ବନ୍ଦ ଅଛି ଆମର। ଗଲା ଡିସେମ୍ବର ଆସିଲୁ, ଡିସେମ୍ବର ଦରମା ମିଳିନି, ଜାନୁଆରୀର ମିଳିନି, ଫେବୃଆରୀର ମିଳିନି, ପାଖାପାଖି 3 ମାସର। ଏବେ ମାର୍ଚ୍ଚ ହେଇଗଲା। ହେଲେ ମା ମାନେ ଚଳିବେ କେମିତି? 3 ମାସର ଯେତେବେଳେ ଦରମା, ଚଳିବେ କେମିତି? ଆଜି ଆସିଥିଲେ। କିନ୍ତୁ ଆଉ ଗୋଟେ ଦୁଃଖର ବିଷୟ, ଏ ଦରମା ତ ମାଗିବାକୁ ଆସିଲେ। ଏତେ ବଡ କଥା, ଏତେ ବଡ ରାଜଧାନୀରେ ଏତେ ଲୋକ ଅଛନ୍ତି, ଆଙ୍କର କାହାକୁ କିଛି ନଜର ନାହିଁ ଏ ମା ମାନଙ୍କ ପ୍ରତି। ଆଙ୍କେ କି ସମ୍ମାନ ଦେବେ? ମାକୁ ସମ୍ମାନ ବୋଲି ଡିମ୍ ଡିମ୍ ଟୁପୁଛନ୍ତି। ସୁଭଦ୍ରା ମାକୁ ବହୁତ ସମ୍ମାନ ବୋଲିକି ଡିମ୍ ଡିମ୍ ଟୁପୁଛନ୍ତି। କିନ୍ତୁ ମା ମାନେ ରାଜରାସ୍ତାରେ ବସିଛନ୍ତି। ଆଙ୍କୁ ଟିକେ ଡାକିବା, ଆଙ୍କର କଣ ସମସ୍ୟା ଅଛି ଟିକେ ବୁଝିବା, ତା ପ୍ରତି କେହି ଧ୍ୟାନ ଦେଲେନି, ଜଣେ ବି ଧ୍ୟାନ ଦେଲେନି। ଏବେ ଆପଣ ଦେଖିବେ, ଏବେ ଗୋଟେ ମା ସିରିୟସ ହେଲା, ଆପଣ ମାନେ ଦେଖୁଥିବେ, 108 ଆମ୍ବୁଲାନ୍ସ ଆସିଲା। ଗୋଟେ ମା, ସେ କାଶୀପୁର ଜଣେ ମା, ସିଏ ମୂର୍ଚ୍ଛା ହେଇକି ସଂଜ୍ଞାହୀନ ଭାବେ ଯେତେବେଳେ ପଡିଲା, ତାକୁ ବର୍ତ୍ତମାନ ହସ୍ପିଟାଲ ଯାଇଛନ୍ତି। ଆହୁରି ଅନ୍ୟମାନେ ଆଜି ଖରାରେ ସବୁ ସିଝି ଯାଇଛନ୍ତି। ଖରାଟା କିଛି ଜଣା ପଡିଲାନି, ଏବେ ସନ୍ଧ୍ୟାବେଳେ ତାର ପ୍ରଭାବ ଜଣା। ଆମେ ସରକାରଙ୍କ ନିକଟରେ ଯୋଉ ଉପସ୍ଥାପନ କରିଛୁ, ସରକାର ଆମେ ଦବି ଯାଇନୁ। 40 ଡିଗ୍ରୀ, 45 ଡିଗ୍ରୀ ଖରାରେ ବସିଛନ୍ତି ମା ମାନେ। ଏ ମା ମାନେ ଦବିବା ଲୋକ ନାହିଁ। ତେଣୁ ଆଗାମୀ ଦିନରେ ଯଦି କାଲି ସରକାର ଆକୁ ନ ଇଏ କରିବେ, ଏବେ ଯୋଉ ଗାଁରେ ମା ମାନେ ଅଛନ୍ତି, ଏବେ ଅଳ୍ପ ଆସିଛନ୍ତି, ରନ୍ଧା ସେପଟେ ଚଲେଇଛନ୍ତି, ଆଉ ମା ମାନେ ବହୁତ ଶାଳୀନତାରେ କାମ କରୁଛନ୍ତି। ଯଦି ତାହେଲେ ସବୁ ଛୁଟି ଆସିବେ ରାଜଧାନୀକୁ, ସରକାର ତାପରେ ସମ୍ଭାଳିବେ।
ସାରା ଓଡ଼ିଶାରେ କାର୍ଯ୍ୟରତ ଥିବା ବିଦ୍ୟାଳୟରେ ସରକାରଙ୍କର ପାଚକ ପାଚିକା ମା 26ଟା ଜିଲ୍ଲାରୁ ଆଜି ଆସିଥିଲୁ। ଆଜି ଏଇ ପିଏମଜି ଲୋୟରେ ଆମେ ଧାରଣାରେ ବସିଛୁ 7 ଦଫା ଦାବି ନେଇକି। ହେଲେ ସେ ମାଟି ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକରୁ ଆସିଥିଲା। ସେ ଏତେ ଉଦୁଉଦିଆ ଖରା ଯେ ଆମେ ସକାଳ 9ଟାରୁ ଏଠି ବସିଲୁଣୁ ଆଉ ଦିନ ତମାମ ବସିଲୁ, କିନ୍ତୁ ସରକାରଙ୍କର କୌଣସି ନିଘା ନାହିଁ, ଆମ ପ୍ରତି ଦୃଷ୍ଟି ନାହିଁ କି ଆସିଲେନି କି କିଛି ଆମକୁ ପ୍ରତିଶ୍ରୁତି କି କିଛି ଦେଲେନି କି ସମ୍ବୋଧନ ବି କଲେନି। ତେଣୁ ବସିଥିଲୁ। ମାଟି ଖରାରେ ସିଝି ଯାଇଛି, ସେଥିପାଇଁ ତାର ଦେହଟା ସିରିୟସ ହେଇଗଲା। ଆଉ ତାକୁ ଏବେ ତେଣୁକରି ଆମେ ଆମ୍ବୁଲାନ୍ସ ଡାକିକି ଗଭର୍ଣ୍ଣମେଣ୍ଟ ମେଡିକାଲକୁ ପଠେଇଲୁ ଆଉ।
ତାର ଆଜି ତ ଦିନ ଯାକରେ ଆମେ ଖରା ବସିଛୁ ରାଲି ପାଇଁ, ପାଚିକା ରାଲି ପାଇଁ ଆମେ ବସିଛୁ ଦରମା ପାଇଁ। ଆମର କାଶୀପୁର ବ୍ଲକର ଗୋଟେ ମା ଅଛି, ହଠାତ୍ ତାଙ୍କର ପିନ୍ଧି ହେଇଗଲେ, ଏବେ ଆମ୍ବୁଲାନ୍ସରେ ପଠେଇଛୁ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।